ଏହା ପୂର୍ବରୁ ରାଜ୍ୟରେ ଆଉ ୪ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବାଲେଶ୍ୱରରେ ୨ ଜଣ, ଗଞ୍ଜାମ ଓ କଟକ ତିଗିରିଆରେ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଟେନସନ୍ ବଢ଼ୁଛି। ଲୋକଙ୍କୁ ସଚେତନ ପାଇଁ ଭିନ୍ନ ଏକ ତରିକା ଆପଣେଇଛନ୍ତି ଜିଲ୍ଲାପାଳ।
ପୁଣି କଟକ ଜିଲ୍ଲାକୁ ଫେରିଲା କରୋନା। କଟକ ଜିଲ୍ଲା ତିଗିରିଆରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 34 ବର୍ଷୀୟ ଏହି ଆକ୍ରାନ୍ତ ଜଣକ ସୁରଟରୁ ଫେରିଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ କଟକ ସହରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ସୁସ୍ଥ ହୋଇ ଡିସଚାର୍ଜ ହୋଇସାରିଛନ୍ତି। ସେପଟେ ବାଲେଶ୍ୱରରେ ପୁଣି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 50 ବର୍ଷୀୟ ମହିଳା ଓ ଅନ୍ୟ ଜଣେ 26 ବର୍ଷର ଯୁବକ ଅଛନ୍ତି। ଉଭୟ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଫେରିଥିଲେ। ଏଥିସହ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 23କୁ ବୃଦ୍ଧି ପାଇଛି। ଗଞ୍ଜାମରେ ମଧ୍ୟ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ 18 ବର୍ଷୀୟ ଯୁବକ ଏବଂ ସୁରଟ ଫେରନ୍ତା। ସୁରଟରୁ ଫେରି ସେ କ୍ୱାରେଣ୍ଟାଇନରେ ଥିଲେ। ଏହା ପୂର୍ବରୁ ଶନିବାର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗଞ୍ଜାମ ଓଡ଼ିଶା କରୋନା ମ୍ୟାପ୍ରେ ଯୋଡ଼ି ହୋଇଥିଲା। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗଞ୍ଜାମ ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ତେବେ ଜିଲ୍ଲାରୁ କ୍ୱାରେଣ୍ଟାଇନ୍ ନିୟମ ଭଙ୍ଗାଯାଉଥିବା ଖବର ଆସୁଥିବାରୁ ଅମାନ୍ୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏନେଇ 12 ଜଣଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି।
ଜିଲ୍ଲାରେ ଏବେ 3 କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ପରବର୍ତ୍ତୀ ପଦକ୍ଷେପ ଜିଲ୍ଲା ପ୍ରଶାସନର କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର।
ଓଡ଼ିଶା ରାଜ୍ୟ ସରକାର ଯେଉଁ କ୍ୱାରେଣ୍ଟାଇନ୍ର ନିୟମ ରେଗୁଲେସନ୍ କରିଛନ୍ତି, ଯଦି ସେ ନିୟମ ରେଗୁଲେସନକୁ କିଏ ଭାଙ୍ଗିବ ତ ତା ଖିଲାପ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ତାର କ୍ୱାରେଣ୍ଟାଇନ୍ ପିରିୟଡ଼ ବି ଆମେ ବଢ଼ାଇ ପାରିବେ।
ସେପଟେ ଯାଜପୁରରେ ଗତକାଲି 4 ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 52ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା 4 ପଜିଟିଭ୍ ବରୀ ନିର୍ବାଚନ ମଣ୍ଡଳୀର ଏରବଙ୍କ ପଞ୍ଚାୟତର। ଆକ୍ରାନ୍ତଙ୍କ ଚିହ୍ନଟ ପରେ ଏରବାଙ୍କ ପଞ୍ଚାୟତର 3ଟି ଗାଁକୁ 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହା ସହ ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକରେ କଣ୍ଟେନମେଣ୍ଟ ଜୋନ୍ରେ ଥିବା କଟକଣାକୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯିବାକୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସେହିପରି ଜିଲ୍ଲାରେ କରୋନା ପଜିଟିଭଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ପରେ ଲୋକଙ୍କୁ ସଚେତନ କରିବା ଲାଗି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏକ ଅଭିନବ ଉପାୟ ଆପଣାଇଛନ୍ତି।
ମେଡିସିନ ପାଇଁ ଆଉ ଟିକେ ପରିବାପତ୍ର ଟିକେ କ'ଣ ନେଇ ଆସିବା। ଆଉ
ପରିବା ମେଡିସିନ କେତେ ବାହାନା କରିବ? କାହିଁ ତମ ପ୍ରେସକ୍ରିପସନ କାହିଁ ଦେଖି?
ପ୍ରେସକ୍ରିପସନ ମୋ ମୁହଁରେ ଅଛି ଆଜ୍ଞା।
ସେପଟେ ସୁରଟରୁ ଫେରିଥିବା 12 ଜଣ ଲୋକ ଭୁବନେଶ୍ୱରର କଳ୍ପନା ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହି ପ୍ରବାସୀ ଓଡ଼ିଆଙ୍କ ହାତରେ ଷ୍ଟାମ୍ପ ମଧ୍ୟ ଲାଗିଥିଲା। ଗତ 3 ତାରିଖରେ ସୁରଟରୁ 60 ଜଣ ଯାତ୍ରୀ ବାହାରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଆଜି ସକାଳେ କଳ୍ପନାରେ ଓହ୍ଲାଇଥିଲେ। ଏହାପରେ ସେମାନେ 100କୁ ଫୋନ୍ କରିଥିଲେ ସୁଦ୍ଧା କିଛି ସହଯୋଗ ନ ମିଳିବାରୁ ସେମାନେ ଭୁବନେଶ୍ୱରରେ ବୁଲାଚୁଲା କରୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଭୁବନେଶ୍ୱରରୁ ଚାଲି ଚାଲି ଯାଜପୁର ଓ ଭଦ୍ରକ ଯିବାକୁ ବାହାରିଥିଲେ।
ଏବେ ତ ଆହୁରି କଡ଼ାକଡ଼ି କଲାଣି, ସବୁ କଲେଣି ଯେ ସେମାନେ ଯେଭଳି ଭାବରେ ମାନିବେ ବାଧ୍ୟ, ମାନିବା ପାଇଁ ବାଧ୍ୟ, ସେଭଳି ବ୍ୟବସ୍ଥା ଆରମ୍ଭ ହେଲାଣି। ନିଶ୍ଚିତ ଭାବରେ ମାନିବେ, ମାନିବା ପାଇଁ ବାଧ୍ୟ। ଆଉ ଅନ୍ୟ ନହେଲେ ବାଧ୍ୟ ହେଇକରି ଅନ୍ୟ କାର୍ଯ୍ୟାନୁଷ୍ଠାନ ଯେଉଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରାହେବ।
ସେହିଭଳି ରାଜଧାନୀ ବଡ଼ଗଡ଼ ବ୍ରିଟ୍ କଲୋନୀରେ କୋଲକାତାରୁ ଫେରିଥିବା ଜଣେ ବ୍ୟକ୍ତିଙ୍କୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ବ୍ୟକ୍ତି ଜଣକ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ହେଲେ ସେ ସେଠାରେ ରହିପାରିବେ ନାହିଁ ବୋଲି ଲୋକେ ଦାବି କରି ରାସ୍ତାରୋକ କରିଥିଲେ। ଆଜି 4 ଜଣ ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 173କୁ ବୃଦ୍ଧି ପାଇଛି। Bureau report, news 7।